ପ୍ଲାଷ୍ଟିକ ମୁକ୍ତ ହେବ ଓଡ଼ିଶାର ପ୍ରଥମ ଜିଲ୍ଲା ଭାବରେ ନୂଆପଡ଼ା ଜିଲ୍ଲା। ଦେଶରେ ଛଅ ଗୋଟି ଜିଲ୍ଲା ମଧ୍ୟରୁ ଓଡ଼ିଶାର ପ୍ରଥମ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ହେବ ନୂଆପଡ଼ା। ନୂଆପଡ଼ା ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାରେ ଚାଲିଛି ପ୍ଲାଷ୍ଟିକ ମୁକ୍ତ କ୍ୟାମ୍ପେନ୍। ନୂଆପଡ଼ା ଜିଲ୍ଲାର ନୂଆପଡ଼ା ବ୍ଲକ ସମେତ ଖରିଆର, ବୋଡେନ, ସିନାପାଲି, କୋମନା ବ୍ଲକରେ ଚାଲିଛି ପ୍ଲାଷ୍ଟିକ ମୁକ୍ତ ଅଭିଯାନ। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ନିର୍ଦ୍ଦେଶରେ ଏହି ଅଭିଯାନ ଜିଲ୍ଲାବ୍ୟାପୀ କରାଯାଉଛି। ଆଜି ନୂଆପଡ଼ା ବ୍ଲକରେ ବ୍ଲକ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ବ୍ଲକ ପରିସରକୁ ପରିଷ୍କାର କରାଯାଇଛି। ସେହିପରି ଡିଏଲ୍ଏସ୍ଏ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ମଧ୍ୟ ଏକ ଶୋଭାଯାତ୍ରାରେ ବାହାରି ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆହ୍ୱାନ କରାଯାଇଛି। ଆସନ୍ତା ପରିବେଶ ଦିବସରେ ନୂଆପଡ଼ା ପ୍ଲାଷ୍ଟିକ ମୁକ୍ତ ହେବ ବୋଲି କହିଛନ୍ତି। ସେହିପରି ପ୍ଲାଷ୍ଟିକ ଆମର ପରିବେଶ ପାଇଁ କ୍ଷତିକାରକ, ତେଣୁ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ଆହ୍ୱାନ କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ।
ଆପଣଙ୍କର ପ୍ରଥମ ପ୍ଲାଷ୍ଟିକ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ବିଷୟରେ ଆମେ ଯେତେବେଳେ ପ୍ରଥମ ଜନସଚେତନତା କାର୍ଯ୍ୟକ୍ରମ, ଆଇନ ସଚେତନତା କାର୍ଯ୍ୟକ୍ରମ କରିଥିଲୁ, ସେଇଟା ଖରିଆ ରୋଡରେ ଆମେ ଆରମ୍ଭ କରିଥିଲୁ। ବିଗତ ମାସରେ, ମେ ମାସ 30 ମେରେ ଆମେ ଆରମ୍ଭ କରିଥିଲୁ ଏବଂ ତାପରେ ଜୁନ୍ 5 ଦିନ ଆମର ଜିଲ୍ଲାପାଳ ମହୋଦୟ ନୂଆପଡ଼ା ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ରୂପରେ ଘୋଷଣା କଲେ। ଏବଂ ଏହି ଘୋଷଣା ହେଇଥିବାର ନୂଆପଡ଼ା ହେଉଛି ଓଡ଼ିଶାର ପ୍ରଥମ ଜିଲ୍ଲା ଏବଂ ଭାରତର ଷଷ୍ଠ ଜିଲ୍ଲା ରୂପରେ ସର୍ବବିଦିତ ହେଲା। ତେଣୁ ଏଇଟା ପାଇଁ ନୂଆପଡ଼ା ଜିଲ୍ଲାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ଗର୍ବ ଏବଂ ଗୌରବର ବିଷୟ। ଏବଂ ଆପଣ ନୂଆପଡ଼ା ସମସ୍ତ ନୂଆପଡ଼ାର ଅଧିବାସୀମାନେ ସମସ୍ତେ ଆଜି ଗୋଟେ ରେକର୍ଡ ସୃଷ୍ଟି କରୁଛନ୍ତି। ସାରା ନୂଆପଡ଼ା ଆଜି ସଫେଇରେ ଲାଗିଛି। ସାରା ନୂଆପଡ଼ା ଆଜି ନିଜର ନୂଆପଡ଼ାକୁ ସବୁଜ ଏବଂ ସୁନ୍ଦର କରିବାରେ ଲାଗିଛି ଏବଂ ଆମେ ବୃକ୍ଷରୋପଣ ମଧ୍ୟ ସଫେଇ କାର୍ଯ୍ୟକ୍ରମ ପରେ ଆମେ କରିବୁ। ତେଣୁ ଆମ ସହିତ ଜିଲ୍ଲା ପ୍ରଶାସନ ଏବଂ ଆମ ସହିତ ଏନ୍ଏସି ସମସ୍ତେ ଆମେ ମିଶିକି ଏଇଟା କରୁଛୁ। ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଏବଂ ମୋ କଡ଼ରେ ଉପସ୍ଥିତ ଆମର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କୁରୁକ୍ଷେତ୍ର ନାୟକ ବାବୁ ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣର ଆମର ସମସ୍ତ ପ୍ୟାନେଲ ଓକିଲ ଏବଂ ଆମର ବାର ଆସୋସିଏସନର ଅଧିବକ୍ତା ବୃନ୍ଦ ଏବଂ ଆମର ଅଧିକାର ମିତ୍ରମାନେ, ଆମେ ସମସ୍ତେ ଏଇଟା ହେଉଛି ଆମର ଦଶମ, ଏଇଟା ହେଉଛି 11ତମ ସଫେଇ ଅଭିଯାନ ଆମର ସାରା ଜିଲ୍ଲାରେ। ଆମେ ଖରିଆର ଏନ୍ଏସିରେ, ଖରିଆର ରୋଡ ଏନ୍ଏସିରେ, ନୂଆପଡ଼ା ଏନ୍ଏସିରେ ଆମେ ତିନିଟା ସଫେଇ କାର୍ଯ୍ୟକ୍ରମ କରିସାରିଲୁଣି। ସିଲଭା ଗ୍ରାମ ପଞ୍ଚାୟତରେ ଆମେ କରିଥିଲୁ, ଖୁଡ଼ବନ ଭେରାରେ ଆମେ କରିଛୁ ଏବଂ ଚାରିଆଡ଼େ ଏଠି କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନାରେ, ନୂଆପଡ଼ା କେନ୍ଦ୍ରୀୟ ବିଦ୍ୟାଳୟ ସାମ୍ନାରେ ମଧ୍ୟ ଆମେ କରିଛୁ। ତେଣୁ ଏଭଳିଆ ବିଭିନ୍ନ ସଫେଇ କାର୍ଯ୍ୟକ୍ରମ ଆମେ କରୁଛୁ। ଆମେ ସମସ୍ତଙ୍କୁ, ଜିଲ୍ଲାବାସୀମାନଙ୍କୁ ନିବେଦନ କରୁଛୁ, ନିଜର ଭୋଜି ଭାତରେ ପ୍ଲାଷ୍ଟିକ ଗ୍ଲାସ ଏବଂ ଖଲିପତ୍ର ପ୍ଲାଷ୍ଟିକର ସେଟା ବ୍ୟବହାର କରିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ। ଆମର ଏଇ ଯୋଉ ବାର୍ତ୍ତାଟା ଦ୍ୱାରା ଅନୁପ୍ରାଣିତ ହେଇକି, ପ୍ରେରିତ ହେଇକି ସମସ୍ତେ ଖଲିପତ୍ର ଦନା, ପତ୍ର ଦନା, ପତ୍ର ଠୁଙ୍ଗା, ନୂଆପଡ଼ାରେ ଏତେ ଜଙ୍ଗଲ ଅଛି, ଶାଳପତ୍ର ଏବଂ ଆମର ସର୍ଗି ପତ୍ରରେ ତିଆରି ହେଇଥିବା ଦନା ଏବଂ ଖଲି ଏସବୁ ବ୍ୟବହାର କରିବେ। ତା ଦ୍ୱାରା ଆମର ଜଙ୍ଗଲରେ ରହୁଥିବା ଆମର ନୂଆପଡ଼ାର ଯୋଉ ସୁନାବେଡ଼ା ଅଭୟାରଣ୍ୟ ହଉ, ଅନ୍ୟାନ୍ୟ ଜଙ୍ଗଲରେ ଯୋଉ ଅଧିବାସୀମାନେ ରହୁଛନ୍ତି, ତାଙ୍କର ରୋଜଗାର, ଯଦି ଆମେ ତାଙ୍କଠାରୁ ଖଲିପତ୍ର କିଣିବା, ତାଙ୍କ ରୋଜଗାର ମଧ୍ୟ ବଢ଼ିବ। ସେମାନେ ଆଉ ପ୍ରବାସୀ ଶ୍ରମିକ ହେଇକି ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯିବେନି। ତେଣୁ ସମସ୍ତଙ୍କୁ ନିବେଦନ, ଆପଣ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ କି ଓଡ଼ିଶା ପାଇଁ ଆମେ ଗୋଟେ ଉଦାହରଣ ସୃଷ୍ଟି କରିବା ଏବଂ ନିଜ ଜିଲ୍ଲାକୁ ନିଜେ ଆହୁରି ଅଧିକ ସବୁଜ ଏବଂ ସୁନ୍ଦର ଏବଂ ପ୍ଲାଷ୍ଟିକ ମୁକ୍ତ ବନେଇବା।
ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲାକୁ ଗୋଟେ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଯେଉଁ ଜିଲ୍ଲାପାଳଙ୍କର ପ୍ରୟାସ, ନିଶ୍ଚିତ ଭାବରେ ଆମର ପାଇଁ ଗୋଟେ ସୁନ୍ଦର ଜିନିଷଟେ, ଯେଉଁଟାକି ପ୍ଲାଷ୍ଟିକ ଦ୍ୱାରା ଆମର ପରିବେଶ ଦୂଷିତ ହେଉଛି। ଏବଂ ଆଜି ବିଶ୍ୱ ପରିବେଶ ଦିବସ ମଧ୍ୟ। ଏ ପରିବେଶ ଦିବସରେ ଆମକୁ ସମସ୍ତଙ୍କୁ ଜାଗୃତ ହେବାର ଅଛି ଏବଂ ସମସ୍ତେ ମିଶିକିରି ଏ ନୂଆପଡ଼ା ଜିଲ୍ଲାକୁ ସୁସ୍ଥ ପରିବେଶ, ସୁସ୍ଥ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଜିଲ୍ଲାପାଳ, ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏଥିରେ ସମସ୍ତେ ପିଆର୍ଆଇ ମେମ୍ବର ଠାରୁ ହେଇକିରି ଆପଣଙ୍କର ସମସ୍ତ ଅଫିସର ଏଥିରେ ଭାଗିଦାରୀ ହୋଇଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
सभी को मेरा जय जगन्नाथ। आज हमारे नुआपड़ा ब्लॉक में, नुआपड़ा डिस्ट्रिक्ट के अंतर्गत सफाई अभियान प्लास्टिक मुक्त नुआपड़ा का एक अभियान चलाया जा रहा है। ये बहुत ही अच्छा पदक्षेप है। मैं मान्यवर हमारे बीडीओ आज्ञा, हमारे डिस्ट्रिक्ट जिलापाल महोदय को और हमारे जितने भी पीआई मेंबर यहाँ पे उपस्थित हैं, सबको मैं बहुत बहुत धन्यवाद देती हूँ कि यहाँ हमारे ब्लॉक स्टाफ मिल के हमारे नुआपड़ा ब्लॉक को कैसे प्लास्टिक मुक्त नुआपड़ा बनाएंगे एकजुटता होके और हम सब मिल के इकट्ठा करके ये प्लास्टिक मुक्त नुआपड़ा ब्लॉक रखेंगे, तभी ये हमारा वातावरण स्वच्छ रहेगा। क्योंकि प्लास्टिक हम जितना यूज़ करेंगे, हमारे शरीर के लिए भी अच्छा नहीं है और अदर उपयोग जो यूज़ करते हैं प्लास्टिक, वो नहीं करना चाहिए।
तो हमारे निहाती निश्चित हमारे ये राष्ट्र पश्चिम उड़ीसा भी है उड़ीसा का, और हम चाहते हैं कि हमारा नुआपड़ा ब्लॉक प्लास्टिक मुक्त और प्लास्टिक के कोई भी जिनिस यूज़ नहीं करेंगे, सब पेपर और कपड़े का थैला यूज़ करेंगे जहाँ भी जिस बाज़ार में जाएंगे। धन्यवाद।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।